ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକାଥରକରେ ଗୋଟିଏ ଘରୁ ମିଳିଲା ଚାରି ଚାରି ଜଣଙ୍କ ଶବ। ଜଣେ ଝୁଲନ୍ତା ଅବସ୍ଥାରେ ଟଙ୍ଗା ହୋଇଥିବା ବେଳେ ଆଉ ତିନି ଜଣ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଥିଲେ। ତେବେ କେମିତି ମଲେ ଏମାନେ, ଯାହାକୁ ନେଇ ସାରା ଅଞ୍ଚଳରେ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ସୂଚନା ଅନୁସାରେ 62 ବର୍ଷୀୟ ଫୁଲବତୀ ନିଜ 25 ବର୍ଷୀୟ ପୁଅ ମନୀଷ, 24 ବର୍ଷୀୟ ବୋହୂ ପିଙ୍କି ଓ 1 ବର୍ଷୀୟ ନାତୁଣୀ ସାଥିରେ ରହୁଥିଲେ। ସେଦିନ ଘରର ସବୁ ଲୋକ ଖାଇ ପିଇ ସାରି ଶୋଇବା ପରେ ହଠାତ୍ ଏମିତି କ'ଣ ହେଲା କେଜାଣି, ସକାଳୁ ସକାଳୁ ଘର ଭିତରୁ ମିଳିଥିଲା ଏହି ଚାରି ଜଣଙ୍କ ଶବ। ହଁ ଆଜ୍ଞା, ସବୁଦିନ ପରି ସେଦିନ ମଧ୍ୟ କ୍ଷୀରବାଲା ଯାଇ କବାଟ ବାଡ଼େଇଥିଲା, କିନ୍ତୁ କେହି କବାଟ ଖୋଲିବା ଆଗରୁ କବାଟଟି ଆପେ ଆପେ ଖୋଲି ଯାଇଥିଲା। ଏହାପରେ ରକ୍ତ ପଡ଼ିଥିବାର ଦେଖି ସନ୍ଦେହରେ ଏହି କ୍ଷୀରବାଲା ଜଣକ ଘର ଭିତରକୁ ଯାଇଥିଲା। ଆଉ ଘର ଭିତରେ ପହଞ୍ଚୁ ପହଞ୍ଚୁ ତାର ନଜର ପଡ଼ିଥିଲା ତଳେ ପଡ଼ିଥିବା 62 ବର୍ଷୀୟ ବୃଦ୍ଧା ଫୁଲବତୀଙ୍କ ସହ ତାଙ୍କ 25 ବର୍ଷୀୟ ପୁଅ ମନୀଷ ଓ 1 ବର୍ଷୀୟ ନାତୁଣୀଙ୍କ ଉପରେ। ଏପଟେ ତଳେ ଏମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ସେପଟେ ଘରର ବୋହୂ ପିଙ୍କି ଝୁଲନ୍ତା ଅବସ୍ଥାରେ ଝୁଲୁଥିବାର ଦେଖିବାକୁ ପାଇଥିଲେ ଏହି କ୍ଷୀରବାଲା। ଏହାପରେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ହେଲେ କେମିତି ମରିଥିଲେ ଏମାନେ? ଘରର କେହି ବ୍ୟକ୍ତି ସେମାନଙ୍କୁ ମାରି ନିଜେ ମରିଯାଇଛି ନା କେହି ଦୁର୍ବୃତ୍ତ ଆସି ଏମାନଙ୍କୁ ମାରିଦେଇଛି, ଯାହାକୁ ନେଇ କିଏ କିଏ ନାନା ମତ ରଖୁଥିବା ବେଳେ ଦିଲ୍ଲୀର ଏ ଘଟଣାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।